ମନୁଷ୍ୟ ନା ନର ରାକ୍ଷସ ଉଦିତ ପ୍ରଧାନ? ନିଜେ ଛାତ୍ର ପ୍ରତିନିଧି ହୋଇ ଶେଷରେ ଗୋଟିଏ ଯୁବତୀଙ୍କୁ କଲେ ଦୁଷ୍କର୍ମ। କ'ଣ ରହିଛି ଏହାର ପ୍ରକୃତ କାରଣ? ତେବେ ଝିଅ ଲାଳସାରେ ଦୁଷ୍କର୍ମ କରିବାକୁ ପଛାଇଲେ ନାହିଁ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିଥିବେ, କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇସାରିଛନ୍ତି ଯୁବ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ ମାମଲାରେ ମାମଲା ରୁଜୁ ହୋଇଛି। ଆଉ ଏହା ସହିତ ଉଦିତଙ୍କ ବିରୁଦ୍ଧରେ ପାଞ୍ଚଟି ସଙ୍ଗୀନ ଦଫା ମଧ୍ୟ ଲାଗିଛି, ଯାହାକି 64(1), 123, 269, 74, 351/2ରେ ସଙ୍ଗୀନ ଦଫା ଲାଗିଛି। ସୂଚନା ଅନୁଯାୟୀ, ଗୋଟେ କଲେଜ ଛାତ୍ରୀଙ୍କୁ ନିଶା ଦେଇ ହୋଟେଲକୁ ନେଇ ସେଠି ତାଙ୍କ ସହ ଦୁଷ୍କର୍ମ କରିଥିଲେ ଉଦିତ ପ୍ରଧାନ। ଆଉ ପରେ ସେ ଯୁବତୀଙ୍କୁ ଚୁପ୍ ରହିବାକୁ ଧମକ ବି ଦେଇଥିଲେ, ନହେଲେ ଆଗକୁ କଥା ଖରାପ ହେବ ବୋଲି ୱାର୍ଣ୍ଣିଂ ଦେଇ ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଯୁବତୀ ଜଣକ ନ ଡରି ଶେଷରେ ମୁହଁ ଖୋଲିଛନ୍ତି ଆଉ ଉଦିତ ପ୍ରଧାନଙ୍କ ନାଁରେ ରେପ୍ କେସ୍ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଉଦିତ ପ୍ରଧାନଙ୍କୁ କଂଗ୍ରେସ ସଭାପତି ପଦରୁ ନିଲମ୍ବନ କରାଯାଇଛି। ତେବେ ଉଦିତ ପ୍ରଧାନଙ୍କ ଭଳି ନେତାଙ୍କୁ ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନ୍ୟୁଜ୍ 18 ଓଡ଼ିଶା।